ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ପାହାଡ଼ ଦେଖ, ସବୁବେଳେ ଶାନ୍ତି ହବ।
ଆଜି ମହାଶିବରାତ୍ରି ଯେହେତୁ କାଣା କହିବା ଲାଗି ଚାହିଁବେ, କେନ୍ତା ହିସାବରେ ପୂଜା ଆଜି ଚାଲୁଛି?
ଭଲ ସେ ମାନେ ଖୁବ ଶାନ୍ତିରେ ଚାଲିଛି ଆଉ ଲୋକ ଆସୁଛନ୍ତି, ମାନେ ପୂଜା କରି ଯାଉଛନ୍ତି। ଆଉ ସମସ୍ତଙ୍କୁ ମାନେ ବେଶୀ ସମୟ ତ ପୂଜା କରିବାକୁ ଦେବନି, ଭିଡ଼ ହେଇଯିବ, ଲାଇନ ରହୁଛି, ଏଣେ ମୂର୍ଚ୍ଛା ହେଉଛନ୍ତି ସବୁ। ଏମିତି କମ କମ ସମୟ ପୂଜା କରି ଛଡା ହଉଛି ଆଉ।
ଆଜ୍ଞା ଜୁହାର, ଆଜି ମହାଶିବରାତ୍ରି ହେ, ବହୁତ ଭକ୍ତଙ୍କର ଭିଡ଼ ଦେଖବାର୍ କେ ମିଲୁଛେ, କାଣା କହିବା ଲାଗି ଚାହିଁବେ?
ଭକ୍ତ ଶିବ ମନ୍ଦିର ଅଛି, ଶଙ୍କର ଭଗବାନଙ୍କ ବିଭା ବି ଅଛି, ଭକ୍ତ ତ ଆସିବେ ଆସିବେ। ଆଉ ଆମେ ସେଇ ଭକ୍ତଙ୍କ ସୁବିଧା ଅସୁବିଧା ପାଇଁ ବ୍ୟବସ୍ଥା କରାହେଇଛି। ପ୍ରସାଦ, ଜଳ, ଝାଡୁ ଦିଆ ଏସବୁ ସବୁ ରେଡି ଅଛି। ଆଉ କଣ, ଆଉ ଆମର ମହାଦେବ 10ଟା 40, 11ଟା 40ରେ ହବ।
ଆମର ପାହାଡ଼ି ମନ୍ଦିର କମିଟିରୁ ଯେଉଁ ବ୍ୟବସ୍ଥା କରାଯାଇଛି ଶିବରାତ୍ରି ଉପଲକ୍ଷେ, ଯେଉଁ ଚାରିଟା ପହର ଆମର ପୂଜା ହେବା, ମାନେ ମହାଦୀପ ହବା, ତାର ଲାଗି ଆମର ସବୁ ସରକାର, ପୁଲିସ ପ୍ରଶାସନ ସବୁ ସୁବିଧା କରିଦେଇଛନ୍ତି। ହେଲେ ସୁରୁଖୁରୁରେ ସମସ୍ତେ ଦର୍ଶନ କରିପାରିବେ, ପ୍ରେସ୍ ବାଲା ବି ଆସିକି ଯେନ୍ତା ସୁବିଧା ବି କରିପାରିବେ। ପ୍ଲସ୍ ଯେନ୍ ପବ୍ଲିକ ଅଛନ୍, ଝିଅମାନେ ଅଛନ୍, ମା ମାନେ ଅଛନ୍, ଭାଇ ଭଉଣୀମାନେ ଅଛନ୍, ତାଙ୍କୁ ସେପାରେଟ ଲାଇନ୍ କରିକି ସମସ୍ତେ ସୁରୁଖୁରୁରେ ଦର୍ଶନ ବି କରିପାରିବେ ଆଉ ଭୋଗ ଯେନ୍ତା ପାଇପାରିବେ, ସେଇ ଉପରେ ସବୁ ଧ୍ୟାନ ଦେଇକି କରାହେଇଛି। ଦୀର୍ଘ 15 ଦିନ ଏଇଟା ବ୍ୟବସ୍ଥା କରାହେଇଥିଲା। ଆଜି ଶିବ ପାର୍ବତୀର ମହାଶିବରାତ୍ରିରେ ତାଙ୍କର ଏଇଟା ବ୍ୟବସ୍ଥା କରିକି।